ଛତିଶଗଡ଼ ନାରାୟଣପୁର ଛୋଟାଙ୍ଗୋଙ୍ଗର ଜଙ୍ଗଲରେ ବିସ୍ଫୋରଣ। ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଆଇଇଡି ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ବିସ୍ଫୋରଣରେ ଜଣେ ଯବାନ ସହିଦ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ଗୁରୁତର ଯବାନ ବିନୟ କୁମାର ସାହୁଙ୍କୁ ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରାଯାଇଛି। ମୃତ ଯବାନ ହେଲେ ସିଆରପିଏଫ ନବମ ବଟାଲିୟନର କନଷ୍ଟେବଳ କମଲେଶ ସାହୁ। ବିସ୍ଫୋରଣ ପରେ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
जिला नारायणपुर के थाना छोटे डोंगर क्षेत्र से आमदई खदान में सुरक्षा बल जो है रवाना हुई थी और करीब 11 बजे माओवादियों के द्वारा जो है सुरक्षा बल पर आईईडी विस्फोट और फायरिंग कर जो है हमला किया गया। सुरक्षा बल के द्वारा भी जो है जवाबी फायरिंग की कार्रवाई किया गया और नक्सलियों के हमले में जो है छत्तीसगढ़ सशस्त्र बल नौवीं वाहिनी के एक जवान आरक्षक कमलेश कुमार जो है शहीद हो गए हैं एवं एक अन्य आरक्षक विनय कुमार जो है उनको मामूली चोट आई है, जिनका उपचार जो है कराया गया है। और आसपास के क्षेत्रों में जिला बल, डीआरजी और आईटीबीपी की टीम के द्वारा जो है सर्च की कार्रवाई किया जा रहा है।
ଜିତେନ୍ଦ୍ର ବେଉରା ଆମ ମାଲକାନଗିରି ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି। ଜିତେନ୍ଦ୍ର, ଏ ପୁରା ଘଟଣା କଣ, କେତେବେଳେ ଏଇ ଅପରେସନ ହୋଇଛି ବା ଆଇଇଡି ବିସ୍ଫୋରଣ ହୋଇଛି, କେମିତି ହୋଇଛି ଏବଂ ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି, କଣ ଜଣାପଡୁଛି ବର୍ତ୍ତମାନ ଅପଡେଟ୍?
ହଁ, ଦେଖନ୍ତୁ, ରେଗୁଲାର ମାଓବାଦ ଦମନ ପାଇଁ ଏମାନେ ଅପରେସନ ଯାଇଥିଲେ। ଆଜି ସକାଳେ ଅପରେସନ ଲଞ୍ଚ ହୋଇଥିଲା। ଖଣି ଅଞ୍ଚଳକୁ ସୁରକ୍ଷା ଦେବା ସହ ମାଓ ଦମନ ଅପରେସନରେ ଏମାନେ ସକାଳୁ ବାହାରିଥିଲେ, କିନ୍ତୁ ଦିନ 11ଟା ସମୟରେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲା। ମାଓବାଦୀଙ୍କ ସହ ମୁହାଁମୁହିଁରେ ଗୁଳି ବିନିମୟ ମଧ୍ୟ ହୋଇଥିଲା। ତା ସହିତ ମାଓବାଦୀ ମାନେ ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣ କରିଥିଲା, ତ ଆଇଇଡି ବିସ୍ଫୋରଣ କରିଥିଲେ। ଆଇଇଡି ବିସ୍ଫୋରଣରେ ଘଟଣାସ୍ଥଳରେ ହିଁ ଜଣେ ଯବାନ ଶହୀଦ ହୋଇଛନ୍ତି, ଅନ୍ୟ ଜଣେ ଯବାନ ଗୁରୁତର ଅଛନ୍ତି, ତାଙ୍କୁ ଆଣି ନାରାୟଣପୁର ଚିକିତ୍ସିତ କରାଯାଉଛି। ଏହି ଆଇଇଡି ବିସ୍ଫୋରଣ ପରେ ପ୍ରାୟ 1 ଘଣ୍ଟା ଗୁଳି ବିନିମୟ ହୋଇଥିଲା। ତ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଥିଲେ। ସେହି ସମୟରେ ଗୁରୁତର ଯବାନଙ୍କୁ ମଧ୍ୟ ଆଣିଥିଲେ, ନାରାୟଣପୁର ଆଣିଥିଲେ ଏବଂ ଯୋଉ ଶହୀଦ ଯବାନଙ୍କୁ ମଧ୍ୟ ଚିକିତ୍ସା ଆଣିଲା, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଗୁରୁତର ଯବାନଙ୍କୁ ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତରିତ କରାଯାଇଛି। ତାଙ୍କୁ ରାୟପୁର ଉତ୍ତମ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ଯେ ଏଇ ଯୋଉ ଅଞ୍ଚଳ ରହିଛି ଛୋଟା ଗଙ୍ଗାର, ସେ ଅଞ୍ଚଳରେ କିଛି ମାଇନ୍ସ ଅଛି, ତା ସହିତ ମାଓବାଦୀଙ୍କ ଦବଦବା ମଧ୍ୟ ସେଠି ଅଛି। ମାଇନ୍ସକୁ ସୁରକ୍ଷା ଦେବା ସହ କିଭଳି ଉନ୍ନୟନମୂଳକ କାର୍ଯ୍ୟ ଏବଂ ମାଓ ଦମନ ହବ, ସେଥିପାଇଁ ସେଠି ରେଗୁଲାରଲି ଅପରେସନ ଚାଲେ ଏବଂ ସେଇଠି ଅଞ୍ଚଳରେ ଅପରେସନକୁ ମାଓବାଦୀ ଟାର୍ଗେଟ କରିଥିଲେ। ପୋଲିସ କେଉଁ ଗତିବିଧି କରୁଛି, କେଉଁ ରାସ୍ତା ଦେଇ ଯାଉଛି ଏବଂ ପୋଲିସ ଉପରେ କିଭଳି ଆକ୍ରମଣ କରାଯିବ ସେ ନେଇ ଯୋଜନା କରିଥିଲେ ମାଓବାଦୀ। ଯୋଉ ଯୋଜନାରେ ପୋଲିସ ଯେତେବେଳେ ଫସିଲା, ଆମ୍ବୁସରେ ଫସି ଯାଇଥିଲା ପୋଲିସ, ସେଇ ସମୟରେ ମାଓବାଦୀ ମାନେ ଗୁଳି ବିନିମୟ ସହ ଏଇ ଆଇଇଡି ବିସ୍ଫୋରଣ କରିଥିଲେ। ଜଣେ ଯବାନ ଶହୀଦ ହୋଇଛନ୍ତି, ଅନ୍ୟ ଜଣେ ଗୁରୁତର।
ମୋଟ କେତେ ଜଣ ଯବାନ ରହିଥିଲେ ଏବଂ ଜଣେ ଗୁରୁତର ମଧ୍ୟ ହୋଇଛନ୍ତି, ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ଏବେ ବି ସର୍ଚ୍ଚ ଅପରେସନ ସେଠାରେ ଜାରି ରହିଛି କି ସ୍ଥାନୀୟ ଅଞ୍ଚଳରେ?
ତ ଦେଖନ୍ତୁ, ଏବେ ବି ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛନ୍ତି। ଯାହା 30ରୁ 40 ଜଣ ଯବାନ ଯାଇଥିଲେ ସେ ଅପରେସନକୁ, ସେ ସମୟରେ କୁହାଯାଉଛି 50-60 ମାଓବାଦୀ ମାନେ ସେଠି ଆଗରୁ ଯୋଜନା କରିଥିଲେ ଏବଂ ସେମାନେ ପୁରା ଯୋଜନା ପ୍ରସ୍ତୁତ ଥିଲେ। ଯେତେବେଳେ ପୋଲିସ ଏଇ ରାସ୍ତା ଦେଇ ଆସିବ, ଆମେ ଗୁଳି ଆକ୍ରମଣ କରିବା, ତାପରେ ଆଇଇଡି ବିସ୍ଫୋରଣ କରିବା, ଏଭଳି ଭାବେ ମାଓବାଦୀଙ୍କ ଯୋଜନା ପୁରା ପ୍ରସ୍ତୁତ ହେଇଥିଲା। ଏଇ ଯୋଜନାରେ ଯବାନ ମାନେ ଫସି ଯାଇଥିଲେ। ଏହି ସମୟରେ ଯବାନ ମାନେ ଯେହେତୁ ମାଓବାଦୀଙ୍କର କୁହାଯାଉଛି ତାଙ୍କ ଯୋଜନା ଭିତରେ ଅପରେସନ ଯିବା ସମୟରେ ଫସି ଯାଇଥିଲେ, ସେ ଉଭୟ ପକ୍ଷରୁ ଗୁଳି ବିନିମୟ ନିଶ୍ଚିତ ଭାବେ ହୋଇଥିଲା। କିନ୍ତୁ ଗୁଳି ବିନିମୟରେ ପୋଲିସ ପକ୍ଷରୁ କିଛି କ୍ଷତି ହୋଇନଥିଲା। କିନ୍ତୁ ଆଇଇଡି ବିସ୍ଫୋରଣ ଯେତେବେଳେ ହେଲା, ଆଇଇଡି ବିସ୍ଫୋରଣରେ ଜଣେ ଯବାନ ଗୁରୁତର ସହିତ ଜଣେ ଯବାନ ଶହୀଦ ହୋଇଛନ୍ତି। ଏବେ ବି ସେ ଅଞ୍ଚଳ ସର୍ଚ୍ଚ ଅପରେସନ ଚାଲିଛି। ସେଠି ରେଗୁଲାର ସର୍ଚ୍ଚ ଅପରେସନ ଚାଲେ, କାରଣ ସେଠି ଅଞ୍ଚଳ ଖଣି ଅଞ୍ଚଳ ରହିଛି, ତା ସହିତ ମାଓବାଦୀଙ୍କ ସେ ଅଞ୍ଚଳରେ ଚଳପ୍ରଚଳ ରହିଛି, ତେଣୁ ରେଗୁଲାରଲି ଅପରେସନ ଚାଲେ। କିନ୍ତୁ ଆଜିର କଥା ଯଦି କହିବା, ତାହେଲେ ମାଓବାଦୀଙ୍କ ଯୋଉ ଯୋଜନା ଭିତରେ ପଶି ଯାଇଥିଲେ ପୋଲିସଙ୍କ ବାହିନୀ, ତେଣୁ ଏଭଳି ଏକ ଘଟଣା ଘଟିଲା। ଜଣେ ଯବାନ ଶହୀଦ ହେବା ସହ ଜଣେ ଯବାନ ଗୁରୁତର ହୋଇଛନ୍ତି।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ ଜିତେନ୍ଦ୍ର। ଏବେ ବି ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ରୁଟିନ୍ ଅପରେସନ ସେଠାରେ ଚାଲିଥାଏ ଯବାନମାନଙ୍କର ଏବଂ ତାର ସୁଯୋଗ ନେଇ ମାଓବାଦୀମାନେ ଏହି ଜାଲ ବିଛାଇଥିଲେ ଏବଂ ଆଇଇଡି ବିସ୍ଫୋରଣ ହୋଇଛି, ଯେଉଁଥିରେ ଜଣେ ଯବାନ ସହିଦ ହୋଇଛନ୍ତି ଏବଂ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି।